୨୨ ତାରିଖ ଅପେକ୍ଷାରେ ଗ୍ରାହକ, ଘାଟାରେ ପଡ଼ିଛି ପାର୍ବଣ ବେପାର। ପୂଜା ପାଇଁ ଚାରିଆଡ଼େ ଉତ୍ସାହ, ହେଲେ ବଜାରରେ ଯେଉଁଭଳି କିଣାବିକା ହେବା କଥା ସେଥିରେ ଟିକେ ଧିମା ପଡ଼ିଯାଇଛି। ଦଶହରା ସମୟରେ ବାଇକ୍, କାର୍ ସହ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବେଶୀ ବିକ୍ରି ହୋଇଥାଏ। ହେଲେ ପୂଜା ପୂର୍ବରୁ ଯେଉଁ କ୍ରେଜ୍ ଦେଖିବାକୁ ମିଳେ, ଏଥର ତାହା ନାହିଁ। ଶୋରୁମ୍ଗୁଡ଼ିକ ପୁରା ଖାଁ ଖାଁ। ସମସ୍ତେ ଅପେକ୍ଷା କରିଛନ୍ତି ୨୨ ତାରିଖକୁ, କାରଣ ୨୨ ତାରିଖରୁ ହିଁ ଦେଶରେ ଲାଗୁ ହେଉଛି ନେକ୍ସଟ ଜେନ୍ ଜିଏସଟି। ଏଣୁ ଟିଭି ହେଉ କି ଫ୍ରିଜ୍, ୱାସିଂ ମେସିନ୍ ହେଉ କି ଏସି କିଣିବାକୁ ଅପେକ୍ଷା କରିଥିବା ଗ୍ରାହକ ଏବେ ଅନାଇ ବସିଛନ୍ତି ସଂଶୋଧିତ ଜିଏସଟି ଦରକୁ। ଏସବୁ ଇଲେକ୍ଟ୍ରୋନିକ୍ସ ଉତ୍ପାଦ ଉପରେ ଜିଏସଟି ହାର ୨୮%ରୁ 18%କୁ ହ୍ରାସ କରାଯାଇଛି। ଫଳରେ ଗ୍ରାହକମାନେ କିଣାକିଣି ଉପରେ ସିଧାସଳଖ ୧୦% ସଞ୍ଚୟ କରିପାରିବେ। ତେଣୁ ସମସ୍ତେ ୨୨ ତାରିଖ ପରେ ହିଁ କିଣାକିଣି କରିବାକୁ ମନସ୍ଥ କରିଛନ୍ତି। ଏଣୁ ପୂଜା ପୂର୍ବରୁ ବଜାର ମାନ୍ଦା ଯୋଗୁଁ କ୍ଷତି ସହୁଥିବା କହିଛନ୍ତି ବ୍ୟବସାୟୀ।
ଟିଭି ଗୋଟେ ନେବା ପାଇଁ ଆସିଥିଲି, ଫ୍ରିଜ୍ ଗୋଟେ ଆଉ ଗୋଟେ ନେବା ପାଇଁ। ଜିଏସଟି ହାର ଯେଉଁଟା 28% ଥିଲା, ଯେଟାକି 18%କୁ ଆସିଲା, ସେଇଟା ଏବେ କାର୍ଯ୍ୟକାରୀ ହେଇନାହିଁ। ୨୨ ତାରିଖ ପରେ ସେଇଟା ହେବ। ଆଜି ବୁକିଂ ବାକିଂ କରିକି ଆମେ ପଳେଇଲା। ଆଉ ୭-୮ ଦିନ ମ୍ୟାଟର ରହିଲା, ୭-୮ ଦିନ ପରେ ଆସିକି ନେବୁ। ଆଉ 50,000 ଟଙ୍କାର ଜିନିଷ ନେଲେ 10%ର ଡିଡକ୍ଟ ହେଇଯିବ ଆରାମସେ। ଯାହା ବି ହେଲେ ଟଙ୍କା 5,000 ଟଙ୍କା ଆମକୁ କମ୍ ମିଳିବ। ଆମେ ଆଉ ୪-୫ ଦିନ ଅପେକ୍ଷା କରିଗଲେ ୨୨ ତାରିଖ ପରେ ନେଇକି ଯିବୁ। ଆଉ
କଷ୍ଟମର ଜାଣିଗଲେ ସବୁ ୨୨ ତାରିଖ କମିବ, ତେଣୁ ଟୋଟାଲି ବିଜନେସ୍ ହେଉନି, ବହୁତ ମାଇନସ୍ରେ ଚାଲିଛି। ଆଉ ସମସ୍ତେ ଅପେକ୍ଷା କରିଛନ୍ତି ୨୨ ତାରିଖ ପରେ। ତେଣୁ ବର୍ତ୍ତମାନ ଅବସ୍ଥା ଆମର ବହୁତ କଷ୍ଟରେ ଚଳୁଛୁ। ରେଟ୍ କମିବ, ଜିଏସଟି କମିବ, ସେଥିପାଇଁ ଲୋକ ନେବା ପାଇଁ ଆଗ୍ରହ ନୁହନ୍ତି। ଯିଏ ବି ଆସୁଛନ୍ତି ଇନକ୍ୱାରି, ୨୨ ତାରିଖ ପରେ କମିବ, ଦୋକାନୀ ବି ନେଉନାହାନ୍ତି ମାଲ।
ସେପଟେ ଅଟୋମୋବାଇଲ୍ ସେକ୍ଟରର ବି ସମାନ ଅବସ୍ଥା। 350 ସିସି ପର୍ଯ୍ୟନ୍ତ ବାଇକ୍ ଓ 1200 ସିସି ପର୍ଯ୍ୟନ୍ତ କାର୍ ଉପରେ ମଧ୍ୟ ୧୦% ଜିଏସଟି ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏଣୁ ଗାଡ଼ି କିଣିବାକୁ ମଧ୍ୟ ନୂଆ ଜିଏସଟି ଦରକୁ ସମସ୍ତେ ଅପେକ୍ଷା କରିଛନ୍ତି। ଫଳରେ ଏବେ ବେପାର ମାନ୍ଦା ଯୋଗୁଁ ଉଭୟ ନୂଆ ଓ ପୁରୁଣା କାର୍ ଏବଂ ବାଇକ୍ ବ୍ୟବସାୟୀ କ୍ଷତି ସହୁଛନ୍ତି। ଗତବର୍ଷ ଏହି ସମୟରେ କୋଟି କୋଟି ଟଙ୍କାର କାରବାର ହୋଇଥିବା ବେଳେ ଚଳିତ ବର୍ଷ ଆଶାନୁରୂପକ ବ୍ୟବସାୟ ନାହିଁ, ଯେଉଁଥିପାଇଁ ଚିନ୍ତାରେ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି।
ଆମେ ଆଜି ଗାଡ଼ି ଗୋଟେ ଦେଖିବା ପାଇଁ ଆସିଥିଲୁ, କାର୍ ଗୋଟେ ନେଇଥାନ୍ତୁ। ନା, ନେଇନାଉ, ଆଉ ୫-୭ ଦିନ ପରେ ନେବୁ। ଯେହେତୁ ସରକାର ଜିଏସଟିଟା କମେଇ ଦେଉଛନ୍ତି, ଆଉ ସେଟା 28% ଥିଲା, 18% ହେଇଯାଉଛି ଗାଡ଼ିରେ। ଆଉ ସେତିକି ବେଳେ ନେବା, ଆଉ ବର୍ତ୍ତମାନ କାହିଁକି ଆଉ ନେବା? ଆମେ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ନେବୁ, ଯଦି ଦୁଇ ପଇସା ଲାଭ ନ ପାଇବୁ ଆମେ କାହିଁକି ଏବେ ନେବୁ? 28%ଟା ଯେଉଁ 18% ହେଇଯିବ, ଲୋକମାନେ ଆରାମସେ କିଣିପାରିବେ।
ଯେଉଁଟା ଗଭର୍ଣ୍ଣମେଣ୍ଟର ଗୋଟେ ସର୍କୁଲାର ଆସୁଛି, ଜିଏସଟି କମିଛି, ତାର ପ୍ରଭାବିତ ପୁରା ଆମ ଉପରେ। ମାନେ ମୁଁ ଭାବୁଛି ଆମ ଅଟୋମୋବାଇଲରେ ବହୁତ ସାରା ଇଫେକ୍ଟ ପଡ଼ିଛି। ଆମେ ତ ଦେଖୁଛୁ ନୂଆ ଗାଡ଼ି ତ ସେଲିଂ ହେଉନି, ଆମେ ୟୁଜ୍ କାର୍ ବି ଲୋକ ପୁରା ଡାଉନ୍ ପୁରା ହେଇଯାଇଛି, ଯେଉଁଟାକି ଆମେ ହାତ ବାନ୍ଧି ବସିଥିବା ପରିସ୍ଥିତି ବର୍ତ୍ତମାନ ଆସିଯାଇଛି। ଆମେ ବି ଗୋଟେ ଆଶା କାହିଁଥିଲୁ ଆମ ଫେଷ୍ଟିଭ୍ ସିଜନ୍ କିଛି ବିଜନେସ୍ ହେବ, ଆମେ ଯେଉଁ ବର୍ଷ ସାରା ଯେଉଁ ଲସ୍ ହେଇଛୁ କିଛି ତା ଦେହରେ ଆମେ କିଛି ଆଗକୁ ଇମ୍ପ୍ରୁଭ୍ କରିପାରିବୁ। ବହୁତ ସାରା ବି ଆମର କଷ୍ଟମର ଭିଜିଟ୍ ଟୋଟାଲ୍ ନାହିଁ, ନିଲ୍ କହିବାକୁ ଗଲେ ଚଳିବ।
ତ ବହୁ ଜଣଙ୍କର କଷ୍ଟମରଙ୍କର ସେଟାଙ୍କର ଆମର ଆସୁଛି କ୍ୱେରି କି ଆମେ ୱେଟ୍ କରିଯିବୁ ଆଫ୍ଟର 21st, କି ଆମକୁ 22ndରୁ କିଛି ସ୍ଲାବ୍ ଚେଞ୍ଜ ହେଉଛି, ଡିସକାଉଣ୍ଟ ଗାଡ଼ିରେ ବଢ଼ିଯିବ, ଜିଏସଟି ସ୍ଲାବ୍ ଚେଞ୍ଜ ହେଇଯିବ। ଆଣ୍ଡ ଜେନୁଇନ୍, ସେମାନେ ବି ବହୁତ ଜେନୁଇନ୍ ଅଛନ୍ତି, because ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ଗାଡ଼ିରେ ପ୍ରାଇସ୍ କମୁଛି, ତ ଏଇଟା ହ୍ୟୁଜ୍ ଆମାଉଣ୍ଟ। ତ ସେଇ ଚକ୍କରରେ କି କିଛି ଆମେ ଟିକେ ପ୍ରୋବ୍ଲେମ୍ ଆମକୁ ହେଉଛି ଗାଡ଼ି ସେଲ୍ କରିବା ପାଇଁ।
ପୂଜାରେ ଜିଏସଟି ବଡ଼ ରିହାତି ଯୋଗୁଁ ଡବଲ ଲାଭ ଅପେକ୍ଷାରେ ଗ୍ରାହକ, ହେଲେ ଘାଟାରେ ବ୍ୟବସାୟୀ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।